ଆରେ, ଏ ପରା ରାମବାବୁଙ୍କ ଘର ଝିଅ। ରେଡି ତ? ମାଡ଼ି ଚାଲ।
Hello, welcome back to my channel. ବର୍ତ୍ତମାନ ଚେଣ୍ଟର ମୋର ସକାଳୁ ସକାଳୁ ବାହାରି ପଡ଼ୁଛୁ। ଚେଣ୍ଟର ନିଦ ବି ଭାଙ୍ଗିନି, ସେ ହାଇ ଫାଇ ମାରୁଛି। ଆମେ ଆଜି ଯାଉଛୁ ବଣ୍ଟି ଭାଇଙ୍କର ଗୋଟେ ନୂଆ ମ୍ୟୁଜିକ୍ ଭିଡ଼ିଓ ସୁଟ୍ ହେଉଛି, ରାମ ବାବୁ ଘର ଝିଅ। ତ ସେଇ ସୁଟ୍ରେ ଆମେ ଶୀତୁଆ ଶୀତୁଆ ସକାଳୁ ବାହାରି ପଡ଼ିଛୁ। ସକାଳୁ ଉଠିକି ସୁଟିଂ ପାଇଁ ବାହାରିବା ଯେଉଁ କଷ୍ଟକର କାମ, ବୋପା ମା ଲୋ! ନା କ'ଣ ଚେଣ୍ଟ? ସକାଳୁ ସକାଳୁ ମାନେ ଉଠେଇକି ନିଆହେଉଛି, କ'ଣ କହିବୁ?
ନିଦ ଲାଗୁଛି।
ନିଦ ଲାଗୁଛି ଖାଲି ତତେ? ହଁ, ସୁଟିଂ କରିବୁନୁ?
ସୁଟିଂଟା କରିବା।
ସୁଟିଂଟା କରିବା ନା, ସେଇଟା ନହେଲେ କେମିତି ହବ? ଡିକିରେ ଜିନିଷ ଦଉଛନ୍ତି।
ମୋର ମୁଁ ବର୍ତ୍ତମାନ ପୁରଉଛି। Good morning to all. ଆଉ କେହି ନାହାନ୍ତି?
ଆଉ ସେପଟେ ସେପଟ ଗାଡ଼ିରେ ଯାଉଛନ୍ତି ସମସ୍ତେ।
ପକ୍କା ତ?
ହଁ।
ହ୍ୟାଲୋ, ଆଜି ଆମର ସୁଟିଂ ଅଛି। ସେ ତ ରାମ ବାବୁ ଘର ଝିଅ ଲୋ, ତାକୁ ଡିଜେ ବଜେଇକି ନିଅଲୋ। ସକାଳୁ ପୁରା ଉଠିକି ଆମର ସୁଟିଂ ମାନେ ଆମେ ପୁରା ସକାଳୁ ଉଠି ପଡ଼ିବୁ। ତଥାପି କେତେ କୁହୁଡ଼ି, ଟାଇମ୍ 8:30ରେ ପ୍ରବଳ କୁହୁଡ଼ି। ଭାବୁଛୁ ଏଠି 2-3 ଘଣ୍ଟା ରହିଯିବୁ।
ଶୀତ ଦିନ ସକାଳୁ ଯୋଉ ସୁଟିଂ ପାଇଁ ବାହାରୁଛେ, ତା ଏକ୍ସପିରିଏନ୍ସଟା।
ବହୁତ ମଜା ଉଫ୍, ଏକ୍ସପିରିଏନ୍ସ ମାନେ ମୁଁ ପୁରା ଖୋଲି କହିଦଉଛି। ଝାଡ଼ା ହେଇଥିଲି, ସେ ଯୋଉ ପାଣି ଥଣ୍ଡା, ବୋଉଲୋ କି ଥଣ୍ଡା! ଆଉ ଗାଧେଇବାଟା ତ ଚାନ୍ସ ନାହିଁ। ମୁଁ ଯେବେ ସୁଟିଂ ହୁଏ ଗାଧାଏନି। ସିକ୍ରେଟ କଥା, କାହାକୁ କହିବେନି। କାହିଁକିନା ଏତେ ସକାଳୁ କିଏ ଗାଧେଇବ ଭାଇ? ସେଇଠି ତମର ଅଧା ଯୋଉ ଏନର୍ଜି ପଳେଇବ, ଯୋଉ ଶୀତ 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 ଲଢ଼େଇ କରିକି। ତେଣୁ ଗାଧା ପାଧା ନାହିଁ। ସୁଟିଂ ସରିଲେ ଆରାମସେ ରାତିରେ ଗାଧା ହବ। ଦେଖିବା କେମିତି କ'ଣ ସେଟ୍ ଫେଟ୍ ଲାଗିଛି। କହୁଛନ୍ତି କୁଆଡ଼େ ବଢ଼ିଆ ଲାଗିଛି। ଏଇଟା ଆମେ ଆକ୍ଚୁଆଲି ରିସୁଟ୍ କରୁଛୁ। ଫାଷ୍ଟ ଥର ଗୋଟେ ସୁଟ୍ କରିଥିଲୁ, ଡ୍ୟୁ ଟୁ ସମ୍ ପ୍ରୋବ୍ଲେମ୍ ତାକୁ ଆମେ ରିସୁଟ୍ କରୁଛୁ। ଦେଖାଯାଉ। ବହୁତ ଭଲ ପାଇବା ଆପଣ ଦେଇଛନ୍ତି ଆଉ ଅଡ଼ିଓକୁ ଦେଇଛନ୍ତି ଏବଂ ମେକିଂରେ ମଧ୍ୟ ଭଲ ବି ଯାଇଥିଲା ଯେତେବେଳେ ପକା ହେଇଥିଲା ଫାଷ୍ଟ ମେକିଂରେ। ଦେଖାଯାଉ କ'ଣ ହେଉଛି ଆଉ, ନାଇଁ କି?
ଚାଲ, ସେଠି ଦେଖିବା କ'ଣ ହେଇଛି କ'ଣ ନାହିଁ। ଏବେ ଆମେ ବର୍ତ୍ତମାନ ଲୋକେସନରେ ପହଞ୍ଚି ଯାଇଛୁ। ମୁନା ଭାଇ ଆଗୁଆ କହିସାରିଲେଣି। ହେଲୋ ଭାଇ।
ଆମେ ଚାଲୁଛୁ।
ମୋ ବ୍ଲଗ, ମୋର ବି ବ୍ଲଗ। ମୁନା ଭାଇଙ୍କ ବ୍ଲଗ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। କଣଟି? ଓଡ଼ିଆ ଖଟି ଅଡ୍ଡା, ସେୟା ତ?
ଓଡ଼ିଆ ଖଟି ଆଡ୍ଡା।
ଓଡ଼ିଆ ଖଟି ଆଡ୍ଡା, ସମସ୍ତେ ସବସ୍କ୍ରାଇବ କରନ୍ତୁ।
ଲାଇକ୍ କରନ୍ତୁ, ସବସ୍କ୍ରାଇବ କରନ୍ତୁ। ଆଉ ଆମେ ସମସ୍ତେ ଏକ, କିଛି ଇଏ ନାହିଁ।
ସମସ୍ତେ ଏକ, କିନ୍ତୁ ଆମର ଯୋଉ ପାର୍ଟ ଗୁଡ଼ା ବଡିର ସେମିତି ଅଲଗା ଭଳିଆ। ଆମେ ଗୋଟେ ଗୋଟେ ଚ୍ୟାନେଲ ଖୋଲିଲେ ମଜା ଗୋଟେ। ଆଉ କାହ୍ନା ଭାଇ ବି ପହଞ୍ଚି ଯାଇଛନ୍ତି, ଆଉ କେହି ଆସିନାହାନ୍ତି।
ମୁଁ ଆଗେ ପହଞ୍ଚି, ଏମାନେ ପଛରେ ଆସୁଛନ୍ତି।
ଆମେ ସବୁବେଳେ first। ଆମେ କାହ୍ନା ଭାଇ ସବୁବେଳେ ଫାଷ୍ଟ, ତାପରେ ଆମେ ଆସିଲୁ, ତାପରେ ଆଉ ସବୁ ଲେଟ୍, ଆଉ କେହି ଆସିନାହାନ୍ତି।
ନୂଆ ବନେଇଲା ନା।
ଡିଜେ ଚନ୍ଦ୍ରୁ।
ଚାନ୍ଦୁରୁ ଫାନ୍ଦୁରୁ ହଟେଇ ଦେ।
ଏଗୁଡ଼ା କ'ଣ ମସାଲା ରାତିରେ ତିଆରି ହବ? କ'ଣ ଭାବୁଛୁ? ନାଇଁ, ଏପର୍ଯ୍ୟନ୍ତ ନିଦ ଲାଗୁଛି ତୋତେ? ଛାଡ଼ିଗଲା ତ? ସେଇଟା ତମର ହବ ବାହାଘର।
ଏଇଟା ଏମିତି କ'ଣ କଲେ ଯେ ଫୁଲ ଗୁଡ଼ା?
ଦେଖୁଛନ୍ତି, ବର୍ତ୍ତମାନ ରେଡି ପୁରା। କେଡ଼େ କେଡ଼େ ପତାକା ଲାଗିଛି। ଚେଣ୍ଟ ଯା ଓହଳି ପଡ଼ିଛି ସେଥିରେ। ଏଇଟା ହେଉଛି ଆଜିର, ଏଠି ଆଜି ଫାଷ୍ଟ ଯିବ। ଏ ସେଟ୍ ଲାଗିଛି। ତାପରେ ଆମେ କେଉଁଠି କେଉଁଠି ଯିବା ଲୋକେସନ୍ ଦେଖିବା। ଏଇଠି ଆଗ ସୁଟ୍ ହଉ, ମୁଁ ଆପଣମାନଙ୍କୁ ଦେଖେଇବି।
ସେଇପଟୁ ଡେ ଅଧା ପଳେଇଥିବ। ସେ କୋଉଠି ହେଲେଣି ନା ଆସିବେନି ଏବେ?
ଚରଣ ଭାଇ ବର୍ତ୍ତମାନ ରାମବାବୁର ଯିଏ ହର୍ତ୍ତାକର୍ତ୍ତା ଦୈବ ବିଧାତା, ସେ ବର୍ତ୍ତମାନ ପହଞ୍ଚି ଯାଇଛନ୍ତି। ଲୁକ୍ଟା ଦେଖନ୍ତୁ, ଆଜି ପୂଜାପୂଜି କରିକି ଆସିଛ ବୋଧେ ଗୀତ।
ସିଏ ହେଉଛନ୍ତି ରାମବାବୁ।
ତମେ ରାମବାବୁ ହେଇଯାଉନ ଆଜି।
ମୁଁ ତ ଚାହୁଁଛି ମାନେ ବଣ୍ଟି ବାହାର କରିଦା, ମୁଁ ହେଇଯାଉଛି।
ବଣ୍ଟି ବଣ୍ଟି କହିଲାନି, କିନ୍ତୁ ତାର ଗୋଟେ ରିକ୍ୱେଷ୍ଟ, ମୁଁ ରାମବାବୁ ସାଇଡ଼୍ରେ ହିଁ ନାଚିବି।
ଟିକେ ସାଇଡ୍ ନାଚିବ ଆଉ ତମେ ସେପଟେ ନାଚି ଦିଅ, ନାଚିଦେବ ତାହେଲେ ମୁଁ ରିପ୍ଲେସ୍ ହେଇଯିବି।
ଭାଇ, ମୁଁ ନାଚି ଦଉଛି।
ସେପଟେ ନାଚି ଦିଅ।
ଭାଇ, ଚାଲ ଚାଲ।
ଚାଲ ଚାଲ।
ଭାଇ, ମୁଁ ନାଚିବି ନା କଣ? ଏଇଟା ଏଡିଟ୍ କରି ପକେଇଦେବନି ମୋ ମୁଣ୍ଡ କାଟି।
ଗ୍ରୀନ୍ ସ୍କ୍ରିନ୍ ଲଗେଇକି କରିଦେବା କ'ଣଟା ଆଉ।
ମୁଁ ତ ସେଇଆ କହୁଛି ମୋର।
ତାହେଲେ ମୁଁ ଦେଖି
ସାଙ୍ଗ ଆସିଗଲେ ସେପଟୁ କାମ ସାରିକି। ଆଉ ସେପଟୁ ନୁହଁ, କାଲିଠୁ, କାଲି ରାତିରୁ ଅବଶ୍ୟ କାମ କରୁଛନ୍ତି। କାଲି ରାତିରୁ ଏଇ ସେଟ୍ ଫେଟ୍ ଯେଉଁ ଲାଗିଛି, ଏଗୁଡ଼ା ସବୁ ଲଗେଇବାରେ ବହୁତ।
ଭୟଙ୍କର କାମ ହେଇଛି ଗାଗା phone.
Thank you, thank you, thank you ସାଙ୍ଗ।
ହ୍ୟାଲୋ।
ବର୍ତ୍ତମାନ ଆମ ସେଟ୍ରେ ପହଞ୍ଚି ଯାଇଛନ୍ତି କୋଉମାନେ?
ଟିମ୍।
କଣ ଆଜି ନାଚ ହବ ତାହେଲେ? ଧୂଳି ଉଡ଼ିବ ପୁରା ପଡ଼ିଆରେ, ଧୂଳି ଉଡ଼ିବା ପାଇଁ ହେଇଛି ଆଉ।
ତାକୁ ଡିଜେ ବଜେଇକି ନିଅଲୋ, ସତ ରାମ ବାବୁ ଘର ଝିଅଲୋ, ତାକୁ ହୁଳୁ ହୁଳି ଟିକେ ଦିଅଲୋ। ଚାଲ ଚାଲ, ସେଟ୍ ଉପରେ ନାଚି, ଏଠି କଣ କରିବା, ଚାଲ। ଆମ ପାଖରେ ଆଜି ରାମବାବୁ ଗୀତର ଡିରେକ୍ଟର ପହଞ୍ଚି ଯାଇଛନ୍ତି। ଆମର ମୋନିକା ତୁ ଅଛୁ କି ବାଙ୍କା, ରାମବାବୁର ଝିଅ ଇଶାରା, ବହୁତ ଭଲ ଭଲ ସୁନ୍ଦର ସୁନ୍ଦର ମ୍ୟୁଜିକ୍ ଭିଡ଼ିଓ ଦେଇଥିବା ଡିରେକ୍ଟର ବାବୁଡି ଆମ ଗହଣରେ। ଏପଟେ ମୁନାଇ ତାଙ୍କ ବ୍ଲଗ୍ କରୁଥିଲେ, ମୁଁ ସେଥିପାଇଁ କରିପାରୁନଥିଲି, ବିଜି ଥିଲି।
ଆଉ ମୋତେ ବିନା ପଚାରିକି, ମୋ ପରମିସନ୍ ନ ନେଇକି ଏଠି ମୋତେ କାଷ୍ଟ ନେଇଛନ୍ତି। ଆରେ ଗାଗା କୁଆ ହେଲା?
ଆସୁଛି। ରେଡ଼ି ତ? ଆଜି ପୁରା ରାମବାବୁ ଧୂଆଁ କରିବା।
ଯେହେତୁ ଶୀତ ଦିନଟା, ଟିକେ ଦେହ ସବୁ ଯୋଉ ସ୍କ୍ରାଚ୍ ହେଇଯାଇଛି ନା, ସବୁ ରେଡ଼ି ହେଇକି ବାହାରି ଆଉ।
ଟିକେ ଲେଟ୍ ହବ। ରେଡ଼ି, ଚାଲ। Hello, hi, good morning.
Good morning.
ଯାହା ହଉ, ଆଜି ବର୍ତ୍ତମାନ ଦିବ୍ୟ ଆସିଯାଇଛି ରାମବାବୁର ସେଟ୍କୁ।
ମୁଁ ସେଟ୍ରେ ଡ୍ରାଇଭର, ଗାଡ଼ି ଚଲେଇକି ଆସିଛି। ତ ଡ୍ରାଇଭରକୁ ଯେମିତି ଟ୍ରିଟ୍ କରନ୍ତି ସେମିତି ଟ୍ରିଟ୍ କରିବେ ଦୟାକରି ପ୍ଲିଜ୍। ଆଉ ମୋତେ ଖାଇବା ଦେଇନାହାନ୍ତି।
ଆଉ ଖାଇବା ଦେଇନାହାନ୍ତି? ଆଜ୍ଞା, ଆସନ୍ତୁ ଆସନ୍ତୁ ଭାଇ, ଆସନ୍ତୁ ଆଜ୍ଞା। କାଇଁ ଏତେ ଲେଟ୍?
କ'ଣ?
କାଇଁ ଏତେ ଲେଟ୍?
ଲେଟ୍ କାଇଁ ହବ?
9ଟା ହେଲାଣି ବା।
ଆରେ ବକ୍ସ ଛାଡ଼ି ଦେଇଥିଲୁ ତ, ବକ୍ସ ନେଇକି।
ବକ୍ସ କ'ଣ ତମ କାମ?
ହଁ।
ତମ କାମ ବକ୍ସ ଆଣେ?
ବକ୍ସ ପାଇଁ ଆମ କାମ ଯେ, ମୁଁ ତାଙ୍କ ସହିତ ଆସୁଥିଲି ଯେହେତୁ ତ ଲେଟ୍ ହେଲା ଆଉ।
ବାହାନାବାଜି ନା?
ବାହାନା ବାଜି ତୁ ବି ବନା ରହା।
ଝୁଟା। ଆରେ ତମେ ସେ ରାମବାବୁର ଝିଅ ନା? ଏ ଭାବି କ'ଣ କହୁଛ, ତମ ଝିଅ ବା। ରାମବାବୁ କାହାନ୍ତି?
ବାପାଙ୍କ ନା ଅଲଗା କିଛି, ତମେ ରାମବାବୁଙ୍କ ଝିଅ କହିଲ, ମୁଁ ସେଥିପାଇଁ କନଫ୍ୟୁଜ୍।
କାହ୍ନା ବି ବୁଝିପାରିଲେନି।
ମୁଁ ଶୁଣିପାରିଲିନି।
ତମେ ବୁଝିପାରିଲ ନାଇଁ?
ମୁଁ ବୁଝିପାରିଲି, ସେଥିପାଇଁ ତ ଲାଫିଂ କଲି।
ସିଏ ଭାବିଲେ ମୁଁ ମାନେ ରିଅଲ ବାବାଙ୍କ ନାଁ ପଚାରୁଛି ନା। ରାମବାବୁ ମେକଅପ୍ ନେଉଛନ୍ତି ସେପଟେ, ରାମବାବୁ ସେଲ୍ଫି ନେଉଛନ୍ତି ବୋଧେ।
ସେ ବର୍ତ୍ତମାନ ଆମର ନୟାଗଡ଼ ହେଲା ମାନସ ବର୍ତ୍ତମାନ ready on the shooting set.
Hi Rambabu, ନମସ୍କାର, କେମିତି ଅଛନ୍ତି?
ଭଲ ଅଛି। ମୋ ଝିଅ ସେଠି ଅଛି ତ?
ଝିଅ ସାଙ୍ଗେ ମୁଁ ଦେଖା ହେଇଛି, ପଚାରିଲି ବାବା କାହାନ୍ତି, ସେ କନଫ୍ୟୁଜ୍ ହେଲେ, ସେ ଭାବିଲେ ରିଅଲ ବାବା ନା, ତାପରେ ଭାବିଲେ ଯେ ହଁ ନାଇଁ ରାମବାବୁ, ସେ କହିଲେ ମେକଅପ୍ ନେଉଛନ୍ତି। ବାଉନ୍ସର ସେଇଠି ସବୁ ଅଛନ୍ତି ଆପଣଙ୍କର। ଆପଣ ଝିଅ ପାଇଁ ଦେଖନ୍ତୁ କେତେ ଏଇଠି ମାନେ ଭିଡ଼ ଲାଗିଛି କ'ଣ।
ଜଗୁଛନ୍ତି ତ?
ହଁ, ଓକେ। ତ ଆପଣଙ୍କର କେତେବେଳେ କ'ଣ ସୁଟିଂ ହେବ? ନାଇଁ ଦେଖୁନାହାନ୍ତି, ସୁଟିଂ ଦେଖୁନାହାନ୍ତି।
ହଁ, ନାଇଁ, ଆମର ସେଟା ଗୋଟେ କିଛି ୱାର୍କ କାମ ଅଛି ମୋତେ। ସେ ବିଲ୍ଡିଂ ସେପଟେ ଗୋଟେ ହେଉଥିଲା।
ହଁ, ବିଲ୍ଡିଂ ତ ଏଠି ଦୂର ଦୂର ଯାଇ କିଛି ଦେଖାଉନି।
ନା, ସେଞ୍ଚୁରିଆନ୍ ୟୁନିଭର୍ସିଟି ପାଖରେ ହେଉଥିଲା ଗୋଟେ ବିଲ୍ଡିଂ।
ଆଚ୍ଛା।
ତ ସେ କାମଟା ଟିକେ ଦେଖିବାକୁ ଯାଉଛି।
ଓକେ, ଠିକ୍ ଅଛି, ଧନ୍ୟବାଦ ଆଜ୍ଞା। ବର୍ତ୍ତମାନ ଆମର ଏଇ କ୍ରେନ୍ ଲାଗିଛି, ହାଇଡ୍ରା ଲାଗିଛି ସେଟଅପ୍ରେ। ଗୋଟେ ଜିପ୍ ଅଛି ଆଉ ବୁଲେଟ୍ ସବୁ ଅଛି। ବାବୁଡ଼ି ବର୍ତ୍ତମାନ ଟେନସନ୍ରେ, କ'ଣ କରିବେ କ'ଣ ନାହିଁ।
ସିଟିଂ ଫିଟିଂ କଲାବେଳେ ବହୁତ ଲେଟ୍, ବଡ଼ ବଡ଼ ଜିନିଷ ନା।
ହଁ।
ଡାନ୍ସର ସିଏ ଛିଡ଼ା ପଡ଼ିବ, ବଡ଼ ବଡ଼ ଜିନିଷ ଥୁଆ ଥୁଇ କରିବାକୁ ଟାଇମ୍।
ଦୁଇଟା ହାଇଡ୍ରା, ଜିପ୍, ବୁଲେଟ୍, ବହୁତ ବଡ଼ ସେଟ୍ ନା। ଏଠି ପୁଣି ଠିଆ ହେଇଛନ୍ତି ଆମର। ଯାହା କରିବ କର, ଚକା ଉପରେ ଠିଆ ହେନି, ନହେଲେ ପୁରା ପେଷ୍ଟ ହେଇଯିବ।
ଗଡ଼ିବନି, ଗଡ଼ିବନି।
ଗଡ଼େଇ ଦେବେ ଯଦି ପୁଣି ଅସୁବିଧା।
ନାଇଁ, ଗଡ଼ିବନି ପା, ହ୍ୟାଣ୍ଡ ବ୍ରେକ୍ ଲାଗିଛି।
ଆରେ ଏ ଟାୟାରରେ କିଏ ବଇଛି? ଟାୟାର ମାଡ଼ି ବସିବ ତୋ ଉପରେ। ରେଡ଼ି, ତଳେ ପେଲିବି କି?
ପୁରା ମଜା କରିଦେଲା।
ସାନ ଅନୁଗୁଳିଆ। ଆରେ ଏଇଠି ବର୍ତ୍ତମାନ ଅଲ୍ଲୁ ଅର୍ଜୁନ ଆସିକି ପହଞ୍ଚି ଯାଇଛି ବୁଲେଟ୍ ଧରିକି। ରେଡ଼ି, ମୁଁ ଯାଉଛି ସେ ହାଇଡ୍ରା ଭିତରେ ଯାଇକି ବସିବି। ଆଚ୍ଛା, ତୁ ଚଲେଇବୁ?
ସେ ଚଲେଇବ, ମୁଁ।
ତୁ ଏଇଠି କ'ଣ କରୁଛୁ?
ମୁଁ ଚଲେଇବି ପା।
ବାଇକ୍ ଚଲେଇଛି ତୋତେ? ବାଇକ୍ ଚଲେଇଛି?
ଭାଇ, ତୁ ଜାଣିନୁ, ଟ୍ରକ୍ ବି।
ଚକା ମାଡ଼ି ବସିବ ତୋ ଉପରେ, ହେଲା।
ଚକା ୟା ଉପରେ ମାଡ଼ି ବସିବ, ଏଇଭଳିଆ ପିଲାଙ୍କ ଉପରେ ମାଡ଼ି ବସିବ, ମୋ ଉପରେ ମାଡ଼ି ବସିବ। ଏ କଥା କହୁଛୁ ତୁ, କିସ କଥା କହୁଛୁ? ହେଲିକପ୍ଟର ମୁଁ ଚଲେଇବି।
ଚାଲ, ମୁଁ ବର୍ତ୍ତମାନ ହାଇଡ୍ରା ଭିତରକୁ ଯିବି ବସିବି। ଫୋନ୍ ଜିପ୍ରେ ସାନ ଅନୁଗୁଳିଆ। କେଡ଼େ କେଡ଼େ ଚକା ହେଇଛି ବାପି, କେଡ଼େ କେଡ଼େ ଚକା ହେଇଛି।
ଥରକରେ।
ଜିପ୍ ଆମେ ଯାଉଛୁ। ଜେନେରେଟର କିଏ ଲଗେଇଛି ପଛଆଡ଼େ? ଆରେ ଏ
ଲାଇଟ୍ ଲାଗିଛି, ଉପରେ ଲାଇଟ୍ ଦେଖେଇ, ଉପରେ ଲାଇଟ୍ ବାଲକ ଲାଗିଛି।
ଡିଜେ ରବି, ସେ ତ ରାମ ବାବୁ ଘର ଝିଅ ଲୋ, ତାକୁ ଡିଜେ ବଜେଇକି ନିଅଲୋ।
ଦାଦା, କେମିତି ଲାଗୁଛି ଏଇଠି ଚଲେଇବା ପାଇଁ?
ଭାଇ ଚାଲ ଖାଉଛି।
ଅଧିକ ସର୍ଟ ନବା।
ଆମର ଗୋଟେ ବଡ଼ ସର୍ଟ ଯାଉଛି, ଦେଖାଯାଉ କ'ଣ ହଉଛି।
ଦେଖାଯାଉ କ'ଣ ହଉଛି, ଭଲ ହେଇପାରିବ।
ନା, ମାନେ ମୁଁ ଏଇଟା ଗାଡ଼ି ଚଲେଇବାକୁ ବସିଛି ନା, ମୁଁ କ'ଣ ଚଲେଇବି କି ବଟେଇ ଗଳି ପଡ଼ି ଆଗରେ ମୁଁ ଜାଣିପାରୁନି।
ଗାଡ଼ି ଦେଖିକି ଲୋଭ ଲାଗୁଛି, ଭାବୁଛି ଏଇଥିରୁ ଗୋଟେ କରିଦେବି। ଆଉ ରୋମି ଭାଇ ପଇସା ଦେଲେ, ଗୁଡୁ ଭାଇ ପଇସା ଦେଲେ ମୁଁ କରିବି।
ମୁଣ୍ଡିଆ ମାଲିକ ଆମକୁ ପଇସା।
ଏଇ ଓପନ୍ ଚିପ୍ ଗୋଟେ କରିବି, ଦେଖନ୍ତୁ ଦେଖନ୍ତୁ ଓପନ୍ ଚିପ୍ ଦେଖନ୍ତୁ। ବଣ୍ଟେଇ କାହାକୁ ଦେଲେ? ମୋତେ ଦେଲେ? ତମେ କହିବ ମୋତେ ଦେଇନାହାନ୍ତି, ତମେ କହିବ ମୁଁ ଦେଇଥିଲି ଫୋପାଡ଼ି।
ବାହାଘର ଯାଅ, ଝିଅକୁ ଦେଖା, ପଳେଇ ଆସିବ।
ହେଲେ ବଣ୍ଟି ଭାଇ ଏଇଠି, ଆମର ବଡ଼ ଭାଇ ଏଇଠି ଅଛନ୍ତି, ଫୋନରେ କୁଆ ପଳେଇଲେ ଦେଖାଯାଉନି। ଭାଇଙ୍କୁ ଟିକେ ଦେଖାଅ। ହାଇ ଭାଇ କରିଦିଅ ଟିକେ, ଭାଇ ହାଇ କରିଦିଅ। ଭାଇ ମୋତେ ଖାଲି ମନଷ୍ଟର ଦେଇଛନ୍ତି ବଣ୍ଟି ଭାଇ। ବୁଲିବାକୁ ଯାଇଥିଲି ମେଳା, ଯାଇଥିଲି ବୁଲିବାକୁ, ବୁଲିଲି ମେଳା, କେଡ଼େ କେଡ଼େ ଗାଡ଼ି ଦେଖିଲି, ଦେଖନ୍ତୁ କେଡ଼େ ଟାନ ଗାଡ଼ି।
କିନ୍ତୁ ସେଇଭଳିଆ ଗୋଟେ ଲଣ୍ଡନୀ ଭାଉଜ ଆମକୁ ମିଳିଲେ ତ।
ବଣ୍ଟି କିନ୍ତୁ ହସିଦେଲା, ଜଣା ପଡ଼ିଲା।
ଠିକ ଅଛି, ଚାଲ। ଫୋନଟା କାଢି ଚାଲ ତ।
ଶୁଣ, ଏଇଠି କର ନା, ଏଇଠି
ଥୋପଲେସ୍।
ଏଇଠି କରିଦିଅ, ଏଇଠି ପଳେଇ ଯାଅ, ଏଇଠି ପଳେଇ ଯାଅ।
ଡାହାଣ ଡାହାଣ କରିବୁ ନା?
ଡାହାଣ ଡାହାଣ।
ଡାହାଣ ପଟେ।
ଏଠି ଲଗଉନ, ଲଗା ଆଗେ ଏଇଠି।
ଅଛି।
କେତେବେଳେ ସୁଟିଂ ହବ?
ଆଜ୍ଞା, ଏବେ ଆରମ୍ଭ କରିବୁ। ଏବେ ଯୋଉ ଆମର ଆକାଶ କଲୋନୀ ଭିତରେ ଚର୍ଚ୍ଚ ବି ସାରିକି ଆସିଲି, ଏଇଦିନ ଆରମ୍ଭ କରିବୁ।
ରେଡି ତ? ହଉ।
ଗୋଟେ ଫଟୋ ଉଠେଇଦେବା। ଆଜ୍ଞା, ଆସନ୍ତି।
ଆସ।
ହିରୋ ଆସିଛନ୍ତି, ଆଉ ଗୋଟେ ହିରୋ।
ପଳେଇଲେ ଆ ପଟକୁ।
ଆରେ, ଏ ପା ରାମବାବୁ ଘର ଝିଅ।
କୀର୍ତ୍ତି କାନ୍ଦରେ।
ଏସବୁ ସାଇଲେଣ୍ଟ ରହିଛି।
ଏ ପରା ରାମବାବୁଙ୍କ ଘର ଝିଅ।
ଆଉ ଥରେ ଆଜ୍ଞା କୁହନ୍ତୁ।
ଆରେ, ଏ ପରା ରାମବାବୁଙ୍କ ଘର ଝିଅ। ରେଡି ତ? ମାଡ଼ି ଚାଲ।
ଚାବି କାହିଁ?
ଗାଡ଼ି ଟିକେ ରାମବାବୁ ଝିଅ ଗାଇଲୁ, ଗାଉନୁ, ଆରେ ଗାଉନୁ।
ଗାଡ଼ିର ଚାବି, ଗାଡ଼ିର ଚାବି।
ଗାଗାଇ ଗାଗାଇ, ଏ ରାମବାବୁ ଝିଅ ଗାଇଲ।
ରାମ ବାବୁ ଘର ଝିଅଲ, ତାକୁ ଡିଜେ ବଜାଇ ନିଅଲ। ଲାମା ସକା ଲାମା ଚିକମା ଆହା ଡିକମା ଆହା ଓହୋ ଆହା କେନ୍ଦି ହୁନ୍ଦିସି ସାକରା ମାକରା ସାକରେ।